ଆଜି ଗୁଣପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସୁଶ୍ରୀ କିରଣଦୀପ କୌର ସାହତା ନିର୍ବାଚନ ସଚେତନତା ରଥ ଶୁଭାରମ୍ଭ କରିଥିଲେ। ଏହି ରଥ 138 ଗୁଣପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ ଅଞ୍ଚଳକୁ ଯାଇ ଭୋଟରମାନେ ମତଦାନ କରିବା ନିମନ୍ତେ ସଚେତନତା ସୃଷ୍ଟି କରିବା, ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ନିମନ୍ତେ ପ୍ରଚାର ମାଧ୍ୟମରେ ଜନସଚେତନ କରିବା, ସମସ୍ତ ଭୋଟର ନିଜ ବିବେକ ଅନୁସାରେ ନିର୍ଭୀକ ଭାବରେ ମତଦାନ କେନ୍ଦ୍ରକୁ ଯାଇ ନିଜର ମତଦାନ କରିବା ନିମନ୍ତେ ଉପଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ମତଦାନ ପ୍ରକ୍ରିୟାରେ ସମସ୍ତ ଭୋଟର ସାମିଲ ହେଲେ ସମୃଦ୍ଧ ଭାରତ ଗଠନ, ଭୋଟଦାନ କରି ନିଜର ପରିଚୟ ସୃଷ୍ଟି କରିବା ଭଳି ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଚାର କରାଯିବ। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ମଧୁସୂଦନ ମାଝୀ, ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ନିର୍ବାଚନ ସହାୟକ ସୁଶାନ୍ତ ଦାସ, ପୌର ନିର୍ବାଚନ ସହାୟକ ରଶ୍ମିରଞ୍ଜନ ଚୌଧୁରୀ, ପୌର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସ୍ୱଚ୍ଛ ସାଥୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।